ଡାଲମିଆଁ ସିମେଣ୍ଟ ଫ୍ୟାକ୍ଟ୍ରିକୁ ବିରୋଧ କରି ଗର୍ଜିଲା ଆଦିବାସୀ। ବର୍ଷ ବର୍ଷ ଧରି ଜଙ୍ଗଲ ଓ ଜମି ସାହାରାରେ ଚଳି ଆସୁଥିଲେ। ତେବେ ଗତ କିଛି ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ଏକ ସିମେଣ୍ଟ ଫ୍ୟାକ୍ଟ୍ରି ହେବା ନେଇ ଚର୍ଚ୍ଚା ଧରିବାରୁ ନିଜର ଭିଟାମାଟିରେ ଗୁଜୁରାଣ ମେଣ୍ଟାଇବାକୁ ନେଇ ଚିନ୍ତା ପୋଷଣ କରି ଏକ ବିରାଟ ମେଳି କରି ଗର୍ଜିଛନ୍ତି ଚାରି ପଞ୍ଚାୟତର ହଜାର ହଜାର ଆଦିବାସୀ। ଏଭଳି ଘଟଣାଟି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 25 କିଲୋମିଟର ଦୂରରେ ଥିବା ମାଟାପାକା ପଞ୍ଚାୟତ ଅନ୍ତର୍ଗତ କତାମାଟେରୁ ଗ୍ରାମଠାରେ। ଜଳ, ଜଙ୍ଗଲ ଓ ଜମି ଉପରେ ଆଦିବାସୀଙ୍କ ପ୍ରଥମ ଅଧିକାର ରହିଥିବା ବେଳେ ବର୍ଷ ବର୍ଷ ଧରି ତାହା ଉପରେ ନିର୍ଭରଶୀଳ ହୋଇ ଜୀବିକା ନିର୍ବାହ କରି ଆସୁଛନ୍ତି ପଡ଼ିଆ ବ୍ଲକର ନିଲିଗୁଡ଼ା, ମାଟେରୁ, ମାଲକାନଗିରି ବ୍ଲକ ଅନ୍ତର୍ଗତ ମାଟାପାକା, ସିକଫଲି ଓ ତଣ୍ଡାପାଲି ପଞ୍ଚାୟତର ହଜାର ହଜାର ଆଦିବାସୀ। ତେବେ ସ୍ଥାନୀୟ ଅଞ୍ଚଳରେ ଡାଲମିଆ ନାମକ ଏକ ଘରୋଇ ସିମେଣ୍ଟ କମ୍ପାନୀ ଦ୍ୱାରା ସିମେଣ୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି।
ଆମେ ସବୁ ଏକତ୍ରିତ ହେଇଛୁ, କାରଣ ଆମର ଜଳ, ଜମି, ଜଙ୍ଗଲ। ଆଉ ଆମେ ଶୁଣିବାକୁ ପାଉଛୁ କିଏ ଡାଲମିଆ କମ୍ପାନୀ ବୋଲିକି ନା ଜଣେ ଟେଣ୍ଡର ନେଇଛି ବୋଲି। ତେଣୁ ଆମେ ଆମ ଜଳ, ଆମ ଜଙ୍ଗଲ, ଆମ ଜମି, ଆମ ଭିଟା ମାଟି ଆମେ ଛାଡ଼ିବୁନି ବୋଲି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଆମେ ସମସ୍ତେ ଏକ ହେଇକିରି ଆମେ ଆମ ଜମିକୁ, ଆମେ ଜୀବନ ଯାଉ ପଛେ ଆମ ଜମିକୁ ଆମେ ଉଠିବୁନି, ଆମେ ଦେବୁନି ବୋଲିକି ଆମେ ଏକତ୍ରିତ ହେଇଛୁ। ଯଦି ଏଇ ଜମି, ଏଇ ଜଙ୍ଗଲ, ଏଇ ଜଳ ଜମି ଯଦି ଚାଲିଯିବ, ତାହେଲେ ଆମ ଜୀବନ ଗଲା ଭଳିଆ ବୋଲି ଆମେ ସମସ୍ତେ ଆମେ ଜଳ ଜମି ପାଇଁ ଜୀବନ ଦେବୁ ପଛେ ଆମେ ପଛକୁ ଘୁଞ୍ଚିବୁନି। ଆମ ସମସ୍ତଙ୍କର ସ୍ୱର, ଆମ ସମସ୍ତଙ୍କର ଏକ, ଆମ ସମସ୍ତଙ୍କର ମତଦାନ। ଆଉ ଆମେ ଜାଣିବାକୁ ପାଇଲୁ କିଏ ଗୋଟେ ଡାଲମିଆ କମ୍ପାନୀ, କେଉଁ ପ୍ରକାର ଲୋକ, କିଏ ଦେଇଛି, କାହିଁକି ଦେଇଛି, କିଏ ଦେଇଛି, ଆଉ ଏଇସବୁ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ। ଆଉ କେଉଁ ଭଳିଆ ଲୋକ ସେ ଆମ ସାମ୍ନାରେ ଆସୁ, ଆଉ ସେ କିଏ କାହିଁକି ଦେଲେ। ଆଉ ଆମେ ତ ସମସ୍ତେ ଅନପଢ଼, କିଏ ପଢ଼ିଛି କିଏ ନ ପଢ଼ିଛି। ଆଉ ଏସବୁ ଆମେ ଯେତେ ପର୍ଯ୍ୟନ୍ତ ଆମେ 100% ଭାଗ ଯଦି ଆମେ ପାଠ ପଢ଼ିନୁ, ମାନେ ଶିକ୍ଷାଗତ ଆଗ୍ରହ ନୁହଁ, ସେ ପର୍ଯ୍ୟନ୍ତ ଆମେ ଆମ ଜଳ ଜମିକୁ ଆମେ ଇଏ କରି ରଖିବୁ ବୋଲି ଆମ ସମସ୍ତଙ୍କର ମତ। ଆଉ ଆମେ ଆମ ସେ ଯେଉଁ କିଏ କମ୍ପାନୀ ନେଇଛି ତାକୁ ଆମେ ଆମ ସାମ୍ନା କରିବୁ ବୋଲି ଭାବୁଛୁ। ଆଉ ଏତିକି କହି, ଜଳ ଜମି ଯଦି ଯିବ ତାହେଲେ ଆମ ନେକ୍ସଟ ପିଢ଼ିକୁ କିଏ ଆମକୁ ଜୀବନ ଭିଟା ମାଟି କିଏ ଦେବ? ସେମିତି ସମ୍ପତ୍ତି ଆମେ କୋଉଠି ପାଇବୁ? ଆସିଥିଲେ ଏଇଠି ଆମକୁ କାଲି ଆର୍ଆଇ ଫାରାଇ ସବୁ ମାପା ମାପି ହଉଥିଲେ, କିନ୍ତୁ ସେ କିଏ ନେଲା ସେଇଟା କିନ୍ତୁ ଆମେ ଜାଣିନୁ। ସେ ମାନେ ସେ ଲୋକ କିଏ ଜଣେ ଆସିଥିଲେ ଏଇଠି ମାପା ଜୋପା କରିବାକୁ ବୋଲିକି ଆମ ଗାଁ ଲୋକ କହୁଛନ୍ତି। ଆମେ ତ କେହି ଦେଖିନୁ। ସେଥିପାଇଁ ଆମେ ଆଗରୁ ଆମର ସବୁ ଏକତ୍ରିତ ହେଇଛୁ, ଆମେ ଦେବୁନି ବୋଲି। କିନ୍ତୁ ଆମେ କିଏ ନେଇଛି ସେ ତାର ବାଜି ଲଗେଇବୁ ଏକା, ସେ ମରୁ ଇଏ ତ ଆମେ ବି ମରିବୁ।
ମରିବୁ ପଛେ ଛାଡ଼ିବୁ ନାହିଁ।
ମରିବୁ ପଛେ ଆମେ ଦେବୁନି।
ଠିକ ଅଛି।
କିଏ ସେ ଆମେ ବି ଇଏ ଅଛୁ, ସେ ଯେଉଁ ଭଳିଆ ଲୋକ।
ଆମର ଜମି ନଷ୍ଟ ହେଉଛି। 14,000 15,000 ଏକର ନଷ୍ଟ ହେଉଛି। ସେଥିପାଇଁ ଆମେ ଦାବି କରୁଛୁ, ଆମେ ଜୀବନ ଦେବୁ କି ନା, ଆଉ କମ୍ପାନୀକୁ ଆମେ ଛାଡ଼ିବୁ ନାହିଁ। ଆମକୁ ନାଇଁ କି ବହୁତ ଆମର ପିଲା ଆମର ସାତ ପିଢ଼ିରୁ ଆସିଛନ୍ତି। ଏବେ ନାଇକି ଆମର ପିଲା, ନାତି ନାତୁଣୀ ସମସ୍ତେ ଅଛନ୍ତି। ସେମାନେ କେମିତି ହେଇକିରି ବଞ୍ଚିପାରିବେ? ଆମକୁ ଜମି ଦରକାର, ଜଙ୍ଗଲ ଜମି ଦରକାର। ଆଉ ଗଭର୍ଣ୍ଣମେଣ୍ଟ ନେଉଛନ୍ତି ଆମର ଜମି ବୋଲିକି କମ୍ପାନୀ ନେଲେ।
କ'ଣ କରୁଥିଲେ କଟାମାଟିରେ ଆପଣମାନେ ସବୁ?
ଆମେ ମୋର ଜମି ଅଧିକାର, ଆମର ଜମି ଯିବ ବୋଲି ସମସ୍ତେ ହଲ୍ଲା କରୁଛନ୍ତି। କୋଉ କମ୍ପାନୀ ବାଲା ଆସିକି ବିଡରଉଛନ୍ତି, ତମକୁ ମାରିବ ନା ପୁଲିସ ଆଣି ମାରିବି, ଏମିତି ସେମିତି କରି ସବୁ ଡରେଇକି ଏଇଠି ମିଟିଂ ବସିଲେ ମିଟିଂ ମାନଙ୍କୁ ପୁରା କେସ୍ କରୁଛନ୍ତି। ସେମାନେ ଏକା କେସ୍ କରିକି ଉଲ୍ଟା ଆମମାନଙ୍କୁ ନାଇଁ ଯେ କତାମାଟିର ଲୋକ ଆମକୁ ଏମିତି ଦନତୀର ଧରିକି ତ କେଦୁଛି ବୋଲେ ଏମିତି ମିଶା କହୁଛନ୍ତି। ଦନତୀର ଧରବାଟା ଧରୁ ଏକା, ଆମେ ଡରିବୁ ନାହିଁ, ମାତ୍ର ଆମର ଜମି ଦରକାର।
ପଡ଼ିଆରୁ ଗୋବିନ୍ଦ ସଦନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘର ଭାଙ୍ଗି ଧାନ ଖାଇଲେ ଦୁଇ ଦନ୍ତା। ହେମଗିରି ରେଞ୍ଜ କନିକା ସେକ୍ସନର ବେନ୍ଦ୍ରିଚୁଆଁ ଗାଁରେ ଶନିବାର ରାତିରେ ଜନୈକ ବ୍ୟକ୍ତିଙ୍କ ଏକ ଆବାସ ଘର ଭାଙ୍ଗି ଗଚ୍ଛିତ ଧାନ ଖାଇଦେଇଥିବା ଜଣାପଡ଼ିଛି। ରାତିରେ ଏହି ମଧ୍ୟବୟସ୍କ ଦନ୍ତାହାତୀ ଦ୍ୱୟ ସନାତନ ଭୋଇଙ୍କ ଘର ଭାଙ୍ଗି ପ୍ରାୟ 10 କୁଇଣ୍ଟାଲ ଧାନ ଖାଇ ଦଳି ଚକଟି ନଷ୍ଟ କରିଦେଇଥିବା କହିଛନ୍ତି। ଗର୍ଜନ ପାହାଡ଼ ଧନୁ ବାଉଁଶ ସଂରକ୍ଷିତ ଜଙ୍ଗଲରେ ସ୍ଥାୟୀ ଭାବେ ରହୁଥିବା ଏକ 12 ଟିକିଆ ହାତୀପଲରୁ ଏହି ଦୁଇ ଦନ୍ତା କିଛିଦିନ ଆଗରୁ ଇବ୍ ନଦୀ ପାର କରି ଭାସ୍ମା ଜଙ୍ଗଲ ଆଡ଼କୁ ଯାଇଥିଲେ। ଗତ ରାତିରେ ଫେରିବା ବାଟରେ ଘର ଭାଙ୍ଗି ଧାନ ଖାଇ ପୂର୍ବ ବାସସ୍ଥାନକୁ ଫେରୁଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇଛି।
ଆପଣଙ୍କର ପରିଚୟଟା?
ଦୁଃଶାସନ ଭୋଇ। ମୁଇଁ ବ୍ରେନ୍ଦି ଚୁଆଁର ବୃନ୍ଦବାସୀ। ଆଉ ହାତୀ ଦୁଇପଟ ରାତି 10ଟାରେ ଆସିକଲା, ମୋର୍ ଘର ଭାଙ୍ଗିଦେଲେ ଆଉ 15 କୁଇଣ୍ଟାଲ ଧାନ ଆମର ଖାଇଦେଲେ।
ଘରେ କିଏ କିଏ ଥିଲେ କି ନି ଥିଲେ?
ଆଜ୍ଞା, କେହି ନି ଥାଇ। ଆମେ ସେ ପୁରାନା ଘରେ ରହୁଥିଲୁ, ଏଇଟା ଆଉ ନୂଆ ଘର କଲୋନୀ ବନେଇଥିଲି।
କେତେ ଟଙ୍କା ଧାନ ହେଇଥିବା ଏଟା?
ସେଟା ତ କହି ନି ପାରେ ଆଜ୍ଞା। 15 କୁଇଣ୍ଟାଲର ଦାମ କେତେ, କେମିତି କେତେ ଚୋରଇ ସେଟା ସିଷ୍ଟମ୍ ମୁଇଁ ବତେଇ ନି ପାରେ।
ଠିକ୍ ଅଛି।
ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।